ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍ ଆଉ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଅ, ଖୁସିରେ ଥାଅ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାଅ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତାପରେ କ୍ଲିକ୍ କଲେ କ'ଣ ହେବ କହିଲେ, ଯାହା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ତାପରେ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 1। ଆମେ ଏବେ ଯିବା କିଚେନ୍କୁ ଡାଇରେକ୍ଟ, ଆଉ ଶୋଇବାନି, ଟିକେ ରେଷ୍ଟ ନେଇଥାନ୍ତି ଭାବିଲେ। ଏବେ ତ ରୋଷେଇବାସ ସରିଲା ଆମର, ଘରେ ସମସ୍ତେ ଖାଇଲେ। ଆଉ ତାପରେ ମୁଁ ଆଉ ଥରେ ପୁଣି ରୋଷେଇ ସରିଲା, ପୁଣି ଆଉ ଥରେ ଆରମ୍ଭ ହେବ। ଡାଲି କରିଦେଇଛି, ସକାଳେ ଡାଲି କରିଥିଲି। ତାପରେ ସକାଳେ ଆମ ପାଇଁ ରୋଷେଇ ହେଇଥିଲା ଡାଲି, ଆଳୁ ଝଟା ଭଜା ଆଉ ମୂଳା ଭଜା ହେଇଥିଲା ଆଉ ଶାଗ ଖଡ଼ା ହେଇଥିଲା ଆଉ ଶୁଖୁଆ ଭଜା ହେଇଥିଲା। ଏତିକି। ପୁଣି ଆଉ ଥରେ ଷ୍ଟାର୍ଟ କରିବା। ପୁଣି ଡାଲି କରିଦେଇଛି, ଏବେ ଏକ ଫୁଟେଇକି ଆସିଲି। ତାପରେ ଭାତ ବସିବ। ସାର୍ ମାଲଦୁରୁ ଚିକେନ୍ ଆଣିବେ ଆଉ କୋବି ଆଣିବେ, ହେବ। ଆଉ ଚିକେନଟା ଆଜି ଚୁଲିରେ ରୋଷେଇ କରିବା ଆଉ ଟିକେ ଭଲ ଲାଗିବ ଚୁଲିରେ ରୋଷେଇ କଲେ। କାଠ ଚୁଲିରେ ରୋଷେଇଟା ନା ବହୁତ ଟେଷ୍ଟ ଲାଗିବ। ଆଉ କରିବା ଆଉ ଶୋଇବା କ'ଣ? ଖରାବେଳ ଟାଇମ୍ରେ ରେଷ୍ଟ ନ ନେଲେ ମୋ ମୁଣ୍ଡ ବହୁତ ଜୋର ବିନ୍ଧେ। ହେଲେ କ'ଣ କରିବା, ଆଉ ଶୋଇବା ପାଇଁ ଟାଇମ୍ ନାହିଁ। ଯିବା ଆମେ ଏବେ ରୋଷେଇ କରିବା, ଚାଲନ୍ତୁ। ଆମେ ପିଆଜ ଫିଆଜ ସବୁ କଟାକଟି କରିଦେବା ଆଉ କୋବି ଚିଲି ପାଇଁ ପିଆଜ ବି କାଟିଦେବା। କଟାକଟି କରିକି ଆଗେ ସବୁ ଥୋଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଗେ ସବୁ କଟାକଟି ଗ୍ରାଇଣ୍ଡିଙ୍ଗ କରିବା। ଅଦା ରସୁଣ ଥୋଇ ଦେଇଛି। ଯେଉଁ ପିଆଜ ଫିଆଜ ସବୁ କଟାକଟି ଥୋଇଦେଲେ, ସାର୍ ଡାଇରେକ୍ଟ ଚିକେନ୍ ଆଣିଲେ, ତାପରେ ଜଲ୍ଦି ହେଇଯିବ ରୋଷେଇଟା। ଚାଲନ୍ତୁ ଚାଲନ୍ତୁ, ଯିବା। ଓଫୋ, ଏବେ ମୁଁ ରୋଷେଇ ଚାଲିଛି ମୋର। ଦେଖନ୍ତୁ, ଏଠି ଚୁଲିରେ ଆମର ଚିକେନ୍ ବସିଛି। ହେଲେ ଚୁଲିରେ ଲାଗିଲେ ନା ଚୁଲି ଲିଭୁଛି, ମୋ ହାତ ବାଜିଲେ। ସତରେ କାଠ ଚୁଲି ରୋଷେଇଟା ନା ସତରେ ବହୁତ ବଢ଼ିଆ ସ୍ମେଲ୍ ଆସେ ରୋଷେଇ କଲେ, ଆଉ ବହୁତ ଭଲ ସ୍ମେଲ୍ ଆସେ, ଟେଷ୍ଟ ବି ଲାଗେ କାଠ ଚୁଲି ରୋଷେଇଟା। ଦେଖନ୍ତୁ ଆମ ଚିକେନଟା। ଏ ସେଠି ଖାଇବାକୁ ବଢ଼ା ହେଇଛି, ଖାଅ। ଚିକେନ ବସିଛି ଆଉ ଭାତ ବି ସିଆଡ଼େ ବସିଛି। ତାପରେ ଅଣ୍ଡା ସିଝେଇ ଦେଇଛି ଆଉ କୋବି ଚିଲି ଟିକେ ହେବ। ଆଉ ଏଇଟା କଷେଇକି ପାଣି ଦେଇକି ପଳେଇବା, ତାପରେ କୋବି ଚିଲି କରିବା। ଆଗେ ଫାଷ୍ଟ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ପୁଣି ମୋତେ ଯିବାର ଅଛି ଗୋଟେ ଜାଗାକୁ। ଆଉ କୁଆଡ଼େ ଯିବି ସେଇଟା ଆପଣମାନଙ୍କୁ କହିବି, ଦେଖିଲେ ତ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ସାର୍ ଖାଇବେ ଚିକେନ୍ ରୋଷେଇ କଲେ। ଆଉ ଟାଇମ୍ ବି ହେଇଗଲାଣି, ମାନେ 3ଟା 4ଟା ଏବେ ହେଇଗଲାଣି ନା। ଆଉ ପୁଣି ମୋତେ ବାହାରିବାକୁ ଅଛି। ଜାଣିଥିବେ ତ, ଲେଡ଼ିସ୍ ମାନେ ବାହାରିବାକୁ ଟିକେ ଲେଟ୍ ହେବ। ତାହେଲେ ଆମେ କେତେ ପୁଣି ମୋତେ ଜଲ୍ଦି ବାହାରିବାର ଅଛି, ଚୁଡ଼ି ଲଗାଇବାର ଅଛି, ପୁଣି ବହୁତ କାମ କରିବାର ଅଛି। ଚାଲନ୍ତୁ ଫଟାଫଟ ଆଗେ ରୋଷେଇ ସାରିଦେବା, ତାପରେ ଯିବା। ମୁଁ ରାତି ପାଇଁ ରୋଷେଇ ସାରିଦେବି, କାରଣ ବୋଉ ଆଉ କରିବେନି। ମୁଁ ଆଜି ରୋଷେଇ ସାରିଦେଇକି ପଳେଇବି। ବା ସେ ବିଲ ଟିକେ ଯାଉଛନ୍ତି ନା, ସେଥିପାଇଁ ଟିକେ ହଇରାଣ ହେଉଛନ୍ତି। ଆଉ ଆସିକି ରୋଷେଇ କରିବା ପାଇଁ ତ ବହୁତ ହାଲିଆ ଲାଗିବ, ଆପଣମାନେ ଜାଣିଥିବେ। ପୁଣି ବିଲ କାମ, ପୁଣି ଆସିକି ଘର କାମ, ପୁଣି ବୁଢ଼ୀ ଲୋକଟା କଲା ଆସୁ ବହୁତ କଷ୍ଟ ଲାଗିବ। ଆଉ ସେଥିପାଇଁ ମୁଁ ଜଲ୍ଦି ରୋଷେଇଟା ସାରିଦେବି ଫାଷ୍ଟ, ତାପରେ ଯିବା ବାହାରିବା। ରୋଷେଇ ନ ସାରିଲେ ସେ ପୁଣି ଆସିଲେ ବିରକ୍ତ ହେବେ। ରୋଷେଇବାସ ସାରିକି ଯିବା, ସେ ଆସିଲେ ରାତିରେ ଖାଇବେ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ମୋ ଚିକେନ୍, କିନ୍ତୁ ଆମର ଚିକେନ୍ କଷା ଏବେ ରେଡ଼ି। ପୁରା ୟମି ୟମି ଦେଖାଯାଉଛି ନା? କହିବେ କେମିତି ଦେଖାଯାଉଛି? ଆଉ ପାଟିରେ ଲାଳ ଗଲାଣି କି ଆପଣମାନଙ୍କର? ତାହେଲେ ଆସନ୍ତୁ ଖାଇବେ ଆମ ଘରକୁ। ଆଉ ବହୁତ ଚିକେନ୍ ଆଜି ହେଇଛି, 1.5 କେଜି ଚିକେନ୍ ହେଇଯାଇଛି ରୋଷେଇ। ଆଉ ଯିବା ଆଉ ଚାଲନ୍ତୁ। ବଢ଼ିଆ ବାସ୍ନା ଆସିଲାଣି, ବହୁତ ଟେଷ୍ଟି ଲାଗିବ ମୁଁ ଜାଣିଛି। ଆଉ ଚୁଲି ରୋଷେଇଟା ତ ବହୁତ ଟେଷ୍ଟ ଲାଗେ ଗ୍ୟାସ୍ ଅପେକ୍ଷା। ଆଉ ଆପଣମାନେ ବି ଯଦି ଚୁଲି ରୋଷେଇ କରିନାହାନ୍ତି କାଠ ଚୁଲିରେ, ତାହେଲେ କାଠ ଚୁଲିରେ ରୋଷେଇ ଚିକେନଟା ରୋଷେଇ କରନ୍ତୁ, ଦେଖିବେ ପୁରା ୟମି। ଆମର ଏଠି ବହୁତ ସାରା କାଠ ଅଛି, ଆଉ କିଛି ତ ରୋଷେଇ ହେଉନି ଚୁଲିରେ, ଖାଲି ଯାହା ଚିକେନ ଆଉ କ'ଣ ଚଣା ଫଣା ଭଜା ହେଲେ ଯାହା ହୁଏ, ଚୁଲିଟା ଲଗା ହୁଏ, ନହେଲେ ଆମର ଚୁଲି ଲାଗେନି। କିଏ ମାଜିବ, ଲଗେଇବ କିଏ, କଳା ହଣ୍ଡା କଡ଼େଇ ମାଜିବ କିଏ? ସେଥିପାଇଁ ମୁଁ ଲଗାଏନି। ଆଜି ଟିକେ ଇଚ୍ଛା ହେଲା ଚୁଲିରେ ଚିକେନ କରିବା ପାଇଁ, ସେଥିପାଇଁ ମୁଁ ଆସିଲି। ଆଉ ଚାଲନ୍ତୁ ଫଟାଫଟ, ଆଉ କଥା ହେବାନି। ଆମର ଏବେ ଚିକେନ ପାଣି ଦେଇଦେବା, ତାପରେ ଯିବା ଖାଇକି ବାହାରିବା। ଚାଲନ୍ତୁ, ଚାଲ ଯିବା ଧନିଆ ପତ୍ର ତୋଳିବା। ଚିକେନ୍ ଆମର ହେଇଗଲାଣି ରେଡ଼ି। ଦେଖନ୍ତୁ, ଆମ ବାରିରେ ଧନିଆ ପତ୍ର ନା କେରିକି କେରିକି ହେଇଛି ସବୁ, ବଡ଼ ହେଉନି କ'ଣ କେଜାଣି, ସବୁ ଛୋଟ ଛୋଟ ହେଉଛି। ହେଲେ ବି କାମଟା ଚଳି ଯାଉଛି। ଆଉ ମାର୍କେଟକୁ ମାନେ ଆଉ କହିବାକୁ ମାର୍କେଟରୁ ଆଉ ଆଣା ହେଉନି କି ଯେତେବେଳେ ବି ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ଆସ, ତୋଳ ଆଉ ଚାଲ ଧରିକି। ଏଇଟା ବଢ଼ିଆ ନା ଏମିତିରେ ନା, ଯେତେବେଳେ ବି ଦରକାର ହେଲା ସାଙ୍ଗେ ସାଙ୍ଗେ ଆସ, ବାରିପଟୁ ତୋଳି ଦିଅ ଆଉ ଚାଲ, ଆଉ 100 ଥର ମାର୍କେଟ ଯିବାକୁ ପଡ଼ିବନି। ଏମିତି ଆପଣମାନେ ବି ଲଗାନ୍ତୁ ବାରିରେ, କିଛି ନ ଲଗେଇଲେ ବି ଲଙ୍କା ଆଉ ଧନିଆ ପତ୍ର ଆଉ ଲେମ୍ବୁ ଏତିକି ଲଗେଇଲେ ଆଉ କିଛି ଦରକାର ନାହିଁ। ଏବେ ଚିକେନଟା ହେଇଗଲାଣି ଭଲସେ, ତାକୁ ଆମେ କ'ଣ କରିବା, ପାଣି ଦେଇଦେବା, ଆଉ କଷେଇବାନି। ମୁଁ କହିବାରେ ସ୍ତ୍ରୀଟା ଆଜି କ'ଣ ପିନ୍ଧିଲା ଶାଢ଼ୀ? ନାଇଁ ନାଇଁ, ଏଇ ଶାଢ଼ୀଟା ଭଲ ଲାଗୁନି, ଆଉ ଗୋଟେ ଶାଢ଼ୀ ପିନ୍ଧ। ନହେଲେ କହିବ ଏଇ ଏଇଟା ଭଲ ଲାଗୁନି, ଆଉ ଗୋଟେ ଏଇଟା ପିନ୍ଧ। ଏମିତି ସିନା କହିବା କଥା।
ଆମର କିଛି ନାହିଁ, ଯାହା ପିନ୍ଧିଲେ ଆମର ଚାଲୁଛି, ଆମେ କାହିଁକି ତାକୁ?
ହଁ, ତମର ଚାଲୁଛି, ତମ ପୁଅ ପିଲା ତମର ଚାଲୁଛି ନା ଆମର ଚାଲିବ?
ସବୁ ଚାଲିବ।
ହଁ।
ଆମେ ତ ଖାଲି କଣ ପିନ୍ଧିକି ପଳେଇ ଆସୁ, ଯାହା ପାଇଲେ ଯାହା ହାଫ୍ ପ୍ୟାଣ୍ଟ।
ଏ ଭାଇ, ଏଇ ଗଞ୍ଜି ପିନ୍ଧି ଜ୍ୱାଇଁ ଯାଉଛନ୍ତି ଶ୍ୱଶୁର ଘରକୁ ସିନା, ଦେଖନ୍ତୁ କେମିତି ଗଞ୍ଜି।
ଆମେ ଶ୍ୱଶୁର ଘରକୁ ନାହିଁ, ସେ ଆମ ଘରକୁ ଯାଉଛୁ।
କେମିତି ଗଞ୍ଜି ଗଞ୍ଜି ଗଞ୍ଜି।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ମଧ୍ୟ ପଳେଇବୁ।
ମୋ ଚୋର ପୁରା ଶିବ। ହେଲେ ସ୍ତ୍ରୀଟା ପହଞ୍ଚିଗଲି ଆମ ଘରେ। ସାର୍ ଏବେ ଛାଡ଼ିକି ପଳେଇଲେ, ଆଉ ଆସିଲେନି, ଟାଇମ୍ ହେଲାନି ନା, ସେ ପୁଣି ଯିବେ ମାଲଦୁ, ମୋତେ ଛାଡ଼ିକି ପଳେଇଲେ ବାରିପଟେ। ଆଉ ଚାଲନ୍ତୁ ଯିବା ଦେଖିବା ଦାଣ୍ଡ ପଟେ। ଆମର ଆଜି ପାଣି ଆଣିବେ ସମସ୍ତେ, କାଲି ଅଷ୍ଟପ୍ରହରୀ ନା, ଆଜି ପାଣି ଆସିବ। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ବାଲ୍ଟି ଧୋଇଲି। ନା ନାଇଁ, ଏଠି ବାହାରେ ମଶା।
ଘର ଭିତରେ ମଶା ନାହିଁ କି?
ବସ ଏଠି, ଧୂପ ଲାଗିଛି, ଧୂପ ଲାଗିଛି।
ତୁ କାହିଁ ମତେ କହୁଛୁ ଯେ?
ତୁ ଖାଉନୁ ବ।
ଖାଇବି ତ ଆଉ। ନ ଅରୁଆ ନ ଅରୁଆ, ସେଇ ଶୁଖିଲା ଲଙ୍କା ମନ୍ଥବା।
7 ଟଙ୍କା କ୍ଷୀରି ଖାଇଛନ୍ତି କହିଲେ।
କ୍ଷୀରି ଆଣେ, ବେଲା କ୍ଷୀରି ଥାଉ, ସକାଳ ଖାଇବ କି ନହେଲେ।
ଫ୍ରିଜ୍ ଥୋଇଦେଲେ ଭଲ ଲାଗିବ କୋଲ କୋଲ ଖାଇବାକୁ। ଇଏ କ'ଣ ଏତେ ଭାତ ଖାଇନା?
ଖାଉନୁ କଣ ସେତିକି?
ଆଉ କୋଉଠି କାଢ଼ିବି? ତରକାରୀଟା ଭଲ ଲାଗୁଥିଲା ତ? କ'ଣ ଭଲ ଲାଗୁଥିଲା?
ଭଲ ଲାଗୁଥିଲା ରେ ଆମର ଆନୁ ତରକାରୀ।
ଖାଉନୁ।
ଖଟା ଆଣେ, ଖଟା ଆଣେ। ତରକାରୀ।
ଖଟା ମୁଁ ଖାଇ, ଲେମ୍ବୁ ଲଙ୍କା ବନ୍ଦ।
ଖଟା କୋଉଠି କାଢିବୁ?
ଲେମ୍ବୁ ଏତେ ତରକାରୀ କ'ଣ ହବ ଲୋ? କାଟିଦେଲେ।
ଖାଇବୁ ନହେଲେ।
କାଲି ଖାଇବୁନି, ଭଲ ଲାଗୁଛି।
ଭଲ ଲାଗୁଛି, ଫ୍ରିଜ୍ ଥୋଇଲେ।
ନଷ୍ଟ ହେଇଯିବ।
ଫ୍ରିଜ୍ ଥୋଇଦବୁ।
ବାବା ସିଆଡ଼େ ରୋଷେଇରେ ପଡ଼ିଛନ୍ତି ନା, ମୁଁ ଖାଇବିନି ସିଆଡ଼େ। ହ୍ୟାଲୋ।
ରୋଷେଇ ହବ ଲୋ, ଯୋଉ ଅଧା ଲୋକ ପାଇଁ ହବ। କଣ ଚାଲା ଖାଇସାରିଲାଣି?
ବହଳ ଡାଲି।
ଅବଳା ଡାଲି। ଡାଲିଟା ଭଲ ହେଇଛି। ହଁ, ରୋଷେଇ ଭଲ ହେଇଛି। ସେ କାରା ସକାଳେ ବେସର କିଲୋ।
ଖଟା ଆଣିଲୁନି ତ?
ଏଇନେ ବୋଉ ଖାଇବ 10 ଘଣ୍ଟା ପର୍ଯ୍ୟନ୍ତ, ସେ ଖାଉଥାଉ, ସେ ଆମେ ଶୋଇପଡ଼ିବା। ମୋ ବୋଉର ହଲି ହଲି ଖିଆ 10 ଘଣ୍ଟା, ହଲି ହଲି ଖାଇବ 10 ଘଣ୍ଟା ପର୍ଯ୍ୟନ୍ତ ବସିକି ଅଛି। ରହିଲି, ଖଟରୁ ଚା ଚାଲ ଶୋଇବା।